ଜୀବନ ଏକ ପରୀକ୍ଷା ଅଟେ ବନ୍ଧୁଗଣ। ଏହାକୁ ପ୍ରତ୍ୟେକ ଦିନ ପରଖା ଯାଇଥାଏ। ଏଥିରେ ବିଫଳ ସେହି ବ୍ୟକ୍ତି ହୋଇଥାଏ ଯିଏ ଏହାକୁ ଦେଖିକି ଡରିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ଖାସ୍ ଅଛି। ତ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରୀ ଅବସ୍ଥାରେ ରହିବେ ଏବଂ ଏହି ବକ୍ରୀ ବୃହସ୍ପତି ଆପଣମାନଙ୍କର ଜୀବନ ଉପରେ କ'ଣ ସବୁ ବଡ଼ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଅଛି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। 9 ଅକ୍ଟୋବର 2024ରୁ ନେଇକରି 4 ଫେବୃଆରୀ 2025 ପର୍ଯ୍ୟନ୍ତ, ମାନେ ଆଗାମୀ 114 ଦିନ ଦେବଗୁରୁ ବୃହସ୍ପତି ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କ ଭିତରେ ସବୁଠାରୁ ଶୁଭ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁଠୁ ଅଧିକ କାରକ ତତ୍ତ୍ୱର ଗ୍ରହ ମାନାଯାଇଥାଏ। ସବୁଠାରୁ ଅଧିକ ଦାୟିତ୍ୱ ବୃହସ୍ପତିଙ୍କ ଠାରେ ରହିଥାଏ। ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧିର କାରକ ଗ୍ରହ ବୃହସ୍ପତି ଅଟନ୍ତି। ସନ୍ତାନ ଏବଂ ପତିର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଆପଣଙ୍କର ଫାଇନାନ୍ସିଆଲର କାରକ ଗ୍ରହ ବୃହସ୍ପତି ଅଟନ୍ତି। ଧନର କାରକ ଗ୍ରହ ବୃହସ୍ପତି ଅଟନ୍ତି ଏବଂ ଆପଣ କେତେ ସ୍ପିରିଚୁଆଲ ଅଟନ୍ତି, ଧାର୍ମିକ ଅଟନ୍ତି, ତାହା ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ତ ଏହି ବକ୍ରୀ ବୃହସ୍ପତି ଆପଣଙ୍କୁ କେଉଁ କେଉଁ ଫଳ ଦେବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମେ ତ ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ବକ୍ରୀମାନେ କ'ଣ ହୋଇଥାଏ ଆସନ୍ତୁ ଜାଣିବା। ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ ଚଳାୟମାନ କରିଥାନ୍ତି ଏବଂ ଯେଉଁ ଗ୍ରହର ଗତି ଧୀର ହୋଇଯାଇଥାଏ, ସ୍ଥିର ହୋଇଯାଇଥାଏ, ସେ ତାର ଗତିପଥରେ ଠିକ୍ସେ ଚାଲିପାରିନଥାଏ, ତ ତାହାକୁ ବକ୍ରୀ ଅବସ୍ଥା କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ବକ୍ରୀ ଗ୍ରହଙ୍କୁ ବହୁତ ପାୱାରଫୁଲ୍ ଏବଂ ଶକ୍ତିଶାଳୀ ମାନାଯାଇଥାଏ। ଏହି ବକ୍ରୀ ଗ୍ରହର ପ୍ରଭାବ ଆପଣଙ୍କର ଜୀବନ ଉପରେ ବହୁତ ବେଶୀ ପଡ଼ିଥାଏ। ବକ୍ରୀର ମାନେ ହେଉଛି ଏବେ ଆପଣଙ୍କର କୌଣସି ପେଣ୍ଡିଂ କାମ ପୂରଣ ହେବାକୁ ଯାଉଅଛି, ଯାହା ଆପଣ ପୂର୍ବରୁ ଭାବୁଥିଲେ କିନ୍ତୁ ହୋଇପାରୁନଥିଲା, ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ଆସନ୍ତୁ ଜାଣିବା ବକ୍ରୀ ବୃହସ୍ପତି ଆପଣଙ୍କୁ କେଉଁ କେଉଁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ କେଉଁ ଅଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଚଳନ କରୁଛନ୍ତି ଏବଂ ବକ୍ରୀ ଅବସ୍ଥାରେ ରହିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ବୃହସ୍ପତି ଯେଉଁ ଗୃହର ସ୍ୱାମୀ ଅଟନ୍ତି, ସେହି ଗୃହର କିଛିଟା ପେଣ୍ଡିଂ କାମ ପୂର୍ଣ୍ଣ ହେବାକୁ ଯାଉଅଛି। ତ ତୃତୀୟ ଭାବ ଆପଣଙ୍କର ସାହସ ପରାକ୍ରମର ଭାବ ହୋଇଥାଏ, ଛୋଟମୋଟ ଜାଗାକୁ ଭ୍ରମଣ କରିବାର ଭାବ ହୋଇଥାଏ, ଆପଣଙ୍କର କୁଟୁମ୍ବର ଭାବ ହୋଇଥାଏ, ସାହି ପଡ଼ିଶାର ଭାବ ହୋଇଥାଏ। ଏହାର ମାନେ ହେଉଛି ଏହି ସମୟ ମଧ୍ୟରେ ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଏହି ସମୟ ମଧ୍ୟରେ ସାମାଜିକ କାର୍ଯ୍ୟରେ ମନ ଦେଇପାରନ୍ତି। ଆପଣଙ୍କର ପଡ଼ୋଶୀଙ୍କ ସହିତ ବହୁତ ବେଶୀ ମିଳାମିଶା କରିପାରନ୍ତି। ଏବଂ ତୃତୀୟ ଭାବ ଅନଲାଇନ୍ର ଭାବ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ଅନଲାଇନରେ କାମ କରୁଛନ୍ତି କିମ୍ବା ଡିଜିଟାଲରେ କାମ କରୁଛନ୍ତି, ତ ସେମାନଙ୍କୁ ବହୁତ ବେଶୀ ଲାଭ ପ୍ରାପ୍ତି ହେବ। ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ବହୁତ ବେଶୀ ସଫଳତା ପ୍ରାପ୍ତି ହେବ ଏବଂ ଆପଣ ଏହି ସମୟ ମଧ୍ୟରେ କୌଣସି ଟେକ୍ନୋଲୋଜି ଜିନିଷ କିଣିପାରନ୍ତି, ଯେମିତିକି କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଏହିସବୁ ଜିନିଷ କ୍ରୟ କରିପାରନ୍ତି। ଏବଂ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବର ଅଧିପତି ଅଟନ୍ତି। ତ ଷଷ୍ଠ ଭାବର ପେଣ୍ଡିଂ କାମକୁ ପୂର୍ଣ୍ଣ କରିବା ପାଇଁ ବୃହସ୍ପତି ବକ୍ରୀ ହୋଇଛନ୍ତି। ଷଷ୍ଠ ଭାବ ରୋଗର ଭାବ ହୋଇଥାଏ, ଋଣର ଭାବ ହୋଇଥାଏ, ଶତ୍ରୁର ଭାବ ହୋଇଥାଏ। ଆପଣ ଏହି ସମୟ ମଧ୍ୟରେ କୌଣସି ଲୋନ୍ ନେଇପାରନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଲୋନ୍ ନେବାକୁ ପୂର୍ବରୁ ବହୁତ ବେଶୀ ଚିନ୍ତା କରୁଥିଲେ, ତ ସେମାନଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହୋଇଯିବ। କାହିଁକି ନା ବକ୍ରୀ ଗ୍ରହର କାମ ହେଉଛି ପେଣ୍ଡିଂ କାମକୁ ପୂର୍ଣ୍ଣ କରିବା। ମାନେ କି ଆପଣ ଯାହା ଆଗରୁ ଭାବୁଥିଲେ ତାହା ହୋଇପାରୁନଥିଲା, ତାହା ଏବେ ପୂର୍ଣ୍ଣ ହେବ। ଏବଂ ଷଷ୍ଠ ଭାବ ଶତ୍ରୁର ଭାବ ହୋଇଥାଏ, ତ ଏଠାରେ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ଏବଂ ଏହି ସମୟରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଟିକେ ଧ୍ୟାନ ରଖିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ପେଟର କାରକ ଗ୍ରହ, ଲିଭରର କାରକ ଗ୍ରହ। ତ ଏହି ସମୟରେ ଆପଣ ଆପଣଙ୍କର ପେଟ ସମ୍ବନ୍ଧିତ ସମସ୍ୟା କିଛି ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଲିଭର ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ମୋଟାପଣ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବଂ ଷଷ୍ଠ ଭାବ ଚାକିରିର ଭାବ ହୋଇଥାଏ, ତ ଯେଉଁ ବ୍ୟକ୍ତିବିଶେଷମାନେ ବହୁତ ଲମ୍ବା ସମୟ ଧରି ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଏଠାରେ ବୃହସ୍ପତି ଆପଣଙ୍କର ସପ୍ତମ ଭାବର ଫଳ ମଧ୍ୟ ଦେବେ, କାହିଁକି ନା ବକ୍ରୀ ଗ୍ରହ ତାର ପୂର୍ବ ଭାବର ଫଳ ଦେଇଥାଏ। ତ ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ଚାଲିବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ପଇସା କିଛି ରୋଜଗାର କରିପାରିବେ ଏବଂ ସଞ୍ଚୟ ମଧ୍ୟ କରିପାରିବେ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ତ ସେଥିରୁ ମୁକ୍ତି ମିଳିଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସନ୍ତାନର କାମନା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିପାରେ। ଆପଣ ଏହି ସମୟ ମଧ୍ୟରେ ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ଆପଣଙ୍କୁ କୌଣସି ଗୁପ୍ତ ଧନ ମଧ୍ୟ କିମ୍ବା ଗୁପ୍ତ ସମ୍ପତ୍ତି ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଏବଂ ବକ୍ରୀ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ଏବଂ ଚତୁର୍ଥ ଭାବକୁ ଦେଖୁଛନ୍ତି। ଦ୍ୱାଦଶ ଭାବକୁ ଦେଖିବାର ମାନେ ହେଲା, ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଦେଶରେ ରହି କାମ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶ ଯିବାକୁ ଚାହୁଁଥିଲେ କିନ୍ତୁ ଯାଇପାରୁନଥିଲେ, ତ ଏହି ସମୟରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦେଶ ଯିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି MNC କମ୍ପାନୀରେ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କ ବିଶେଷ ଲାଭ ପ୍ରାପ୍ତି ହେବ। ଫରେନ୍ରୁ ଆପଣଙ୍କୁ କିଛି ଇନକମ୍ ହୋଇପାରେ। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟ ଭାବକୁ ଦେଖିବାର ମାନେ ହେଉଛି, ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ। ତ ଏହି ସମୟରେ ଆପଣଙ୍କର ଧନ ବଢ଼ିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ, ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ। ଆପଣଙ୍କର ବାଣୀରେ ମଧୁରତା ଆସିପାରେ। ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ ଏବଂ ଘର ପରିବାରକୁ ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଏବଂ ଚତୁର୍ଥ ଭାବକୁ ଦେଖିବାର ମାନେ ହେଉଛି, ଚତୁର୍ଥ ଭାବ ଆପଣଙ୍କର ଜମିବାଡ଼ି, ପ୍ରପର୍ଟି, ଗାଡ଼ି ମଟରର ଭାବ ହୋଇଥାଏ। ତ ଏହି ସମୟରେ ଆପଣଙ୍କୁ ଜମିଜମା କିମ୍ବା ପ୍ରପର୍ଟି ଇତ୍ୟାଦି ପ୍ରାପ୍ତି ହୋଇପାରେ। ଆପଣ କୌଣସି ଯାନବାହନ ଆଦି କ୍ରୟ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ପୁଣି ଥରେ ଖୁସି ଫେରିଆସିବ। ଯଦି ଆପଣଙ୍କର ପ୍ରେମ ଜୀବନରେ ପୂର୍ବରୁ କୌଣସି ସମସ୍ୟା ଚାଲିଥିଲା କିମ୍ବା ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ଏବଂ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି।
ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଏହା ତ ଥିଲା ବକ୍ରୀ ବୃହସ୍ପତି ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।